କୃଷିକା କଥା ଛାଡ଼, ସେ ତ ଏ ଘରର ବୋହୂ ହେବାକୁ ଯାଉଛି। ମୁଁ କେବଳ ମୋ ପୁଅର ମୁହଁ ଦେଖିକି ତାକୁ କିଛି ଅସୁବିଧା କରିବାକୁ ଚାହୁଁନି। ହେଲେ ତ୍ରିନାଲି, ତାକୁ ତ ମୁଁ ଛାଡ଼ିବିନି।
ଚାଲ ମଲ୍ଲିକ।
ଏବେ ଜଣେ ଗରିବ ଲୋକ ଉପରେ ଅଯଥାରେ କେସ୍ ହେଇଯିବ, ଆଉ ଏସବୁ ସେଇ ଭବାନୀ ଦେବୀଙ୍କ ପାଇଁ। ସେ କାହିଁକି ଏମିତି କରୁଛନ୍ତି ମୁଁ କିଛି ବୁଝିପାରୁନି। ତାଙ୍କ ସବୁ ପାପର ବୋଝ ସେ ମୋରି ଉପରେ ଲଦି ଦଉଛନ୍ତି, ଆଉ ମଲା ପରେ ଜମା ଆଗ ମତେ ତେଲ କଡ଼େଇରେ ଛାଣିବ।
ମଲ୍ଲିକ।
ଆଜ୍ଞା।
ଏ ଗିଫ୍ଟ ସବୁ ସାଇଡ୍ କରି ରଖ।
ଆଜ୍ଞା।
କାହିଁକିନା କିଛି ସମୟ ପରେ ତାକୁ ଏଇଟା ଦେବାକୁ ପଡ଼ିବ ନା ଆମ ସ୍ପେଶାଲ ଗେଷ୍ଟକୁ, ଆଉ ସେ ସ୍ପେଶାଲ ଗେଷ୍ଟକୁ ଗିଫ୍ଟ ତୁ ଦେବୁ।
ଆଜ୍ଞା ମ୍ୟାଡ଼ାମ।
ଆସ୍ତେ ରଖ।
କି ଓଜନ ଇଏ! ହେଲେ ମ୍ୟାଡ଼ାମ, ଗୋଟେ କଥା ବୁଝିପାରୁନି, ୟା ଭିତରେ କ'ଣ ଅଛି?
ଏଇଟା ସ୍ପେଶାଲ ଅର୍ଡ଼ର ଦେଇକି ତିଆରି ହେଇଛି। ଏ ସ୍ପେଶାଲ ଅର୍ଡ଼ରଟା ସ୍ପେଶାଲ ଗିଫ୍ଟ କରି ଅଣାହେଇଛି ଆଉ ସ୍ପେଶାଲ ଗେଷ୍ଟ ପାଇଁ। ସେ ସ୍ପେଶାଲ ଗେଷ୍ଟ କିଏ ଜାଣିଛୁ?
କି?
ତ୍ରିନାଲି। କୃଷିକା କଥା ଛାଡ଼, ସେ ତ ଏ ଘରର ବୋହୂ ହେବାକୁ ଯାଉଛି। ମୁଁ କେବଳ ମୋ ପୁଅର ମୁହଁ ଦେଖିକି ତାକୁ କିଛି ଅସୁବିଧା କରିବାକୁ ଚାହୁଁନି। ହେଲେ ତ୍ରିନାଲି, ତାକୁ ତ ମୁଁ ଛାଡ଼ିବିନି। ଜମା ନୁହେଁ। ସିଏ ମୋତେ ଯେତିକି ହଇରାଣ କରିଛି, ଯେତିକି ଅପମାନ ଦେଇଛି, ତାକୁ ମୁଁ କିଛି ଭୁଲିନି। ସେସବୁ ମୋର କୋଟି କୋଟି କରି ମନେ ଅଛି। ମୋର ସବୁ କାମରେ ସିଏ ବାଧା ଦେଇଛି। ସିଏ ମୋ ବିଜନେସ୍ରେ ହଉ କି ରେପୁଟେସନରେ ହଉ, ଯେତେ ଥର ଡ୍ୟାମେଜ୍ କରିବାକୁ ଚେଷ୍ଟା କରିଛି ନା, ମୁଁ ସେସବୁ କିଛି ବି ଭୁଲିନି, କିଛି ନୁହଁ। ଏଇଟା ହେଉଛି ତାର ରିଟର୍ଣ୍ଣ ଗିଫ୍ଟ। ତାର ସବୁ ସାହସ, ସବୁ ଗର୍ବକୁ ମୁଁ ଭଙ୍ଗି ରୁଜି ଚୁରମାର କରିଦେବି, ଚୁରମାର। ବୁମ୍।
ମଲ୍ଲିକ।
ଆଜ୍ଞା ସାର୍।
ଆରେ, କୋଉ ଭାବନାରେ ତୁ ହଜିଯାଇଛୁ? ଚାଲେ।
ହଁ, ଚଲୋ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।